ବଙ୍ଗୋପସାଗରରେ ସୃଷ୍ଟି ହୋଇଥିବା ଘୂର୍ଣ୍ଣିଝଡ଼ ପେଥାଇ ଘଣ୍ଟା ପ୍ରତି 7 କିଲୋମିଟର ବେଗରେ ସ୍ଥଳପଥ ଆଡ଼କୁ ମାଡ଼ି ଆସୁଛି। ଗତ ରାତିରେ ଏହା ସାଇକ୍ଲୋନିକ୍ ଷ୍ଟର୍ମର ରୂପ ନେଇସାରିଥିବା ବେଳେ ଆଗାମୀ 24 ଘଣ୍ଟା ମଧ୍ୟରେ ଏହା ସିଭିୟର ସାଇକ୍ଲୋନିକ୍ ଷ୍ଟର୍ମର ରୂପ ନେବାର ଯଥେଷ୍ଟ ସମ୍ଭାବନା ରହିଛି। ଭାରତୀୟ ପାଣିପାଗ ବିଭାଗ ଆକଳନ କରିଛି, ଆସନ୍ତାକାଲି ଅପରାହ୍ନରେ ବାତ୍ୟା ପେଥାଇ ଆନ୍ଧ୍ରର ମଛଲିପଟ୍ଟନମ ଓ କାକିନାଡ଼ା ମଧ୍ୟରେ ସ୍ଥଳଭାଗ ଛୁଇଁବ। ଉତ୍ତର ତାମିଲନାଡୁ ଏବଂ ପୁଡୁଚେରୀକୁ ମଧ୍ୟ ବାତ୍ୟା ପ୍ରଭାବିତ କରିବାର ସମ୍ଭାବନା ରହିଛି। ବର୍ତ୍ତମାନ ଏହା ତାମିଲନାଡୁ ଚେନ୍ନାଇର ପଶ୍ଚିମ ଦକ୍ଷିଣ ପଶ୍ଚିମକୁ 430 କିଲୋମିଟର ଓ ଆନ୍ଧ୍ରପ୍ରଦେଶ ମଛଲିପଟ୍ଟନମଠାରୁ 560 ଓ କାକିନାଡ଼ାରୁ 600 କିଲୋମିଟର ଦୂର ସମୁଦ୍ରରେ ଗତି କରୁଛି, ଯାହାର ପ୍ରଭାବରେ ଆଜିଠାରୁ ଆନ୍ଧ୍ରପ୍ରଦେଶର ଅଧିକାଂଶ ସ୍ଥାନରେ ବର୍ଷା ଆରମ୍ଭ ହୋଇଛି। ଆନ୍ଧ୍ରପ୍ରଦେଶର ଉପକୂଳ ଜିଲ୍ଲାରେ ସମ୍ଭାବ୍ୟ ବାତ୍ୟାର ମୁକାବିଲା ପାଇଁ ଆବଶ୍ୟକ ପ୍ରସ୍ତୁତି କରାଯାଇଛି। ସେଠାରେ ହାଇ ଆଲର୍ଟ ଜାରି କରାଯାଇ ପ୍ରଶାସନକୁ ସଜାଗ ରହିବାକୁ ନିର୍ଦ୍ଦେଶ ଦିଆଯାଇଛି। ସେହିପରି ଆଜିଠାରୁ ଦକ୍ଷିଣ ଓ ଆଭ୍ୟନ୍ତରୀଣ ଓଡ଼ିଶାରେ ବର୍ଷା ହେବ ବୋଲି ପୂର୍ବାନୁମାନ କରିଛି ପାଣିପାଗ ବିଭାଗ। ଓଡ଼ିଶାର 6ଟି ଜିଲ୍ଲା ମାଲକାନଗିରି, କଳାହାଣ୍ଡି, କୋରାପୁଟ, ରାୟଗଡ଼ା, ନବରଙ୍ଗପୁର ଓ କନ୍ଧମାଳରେ ୟେଲୋ ୱାର୍ଣ୍ଣିଂ ଜାରି ହୋଇଛି। ସମ୍ପର୍କରେ ଅଧିକ ଆଲୋଚନା ପାଇଁ ଆମ ସହିତ ଅଛନ୍ତି ପ୍ରତିନିଧି ସତ୍ୟଜିତ ସେଣ। ସତ୍ୟଜିତ, ବାତ୍ୟା ପେଥାଇ ନେଇକି ଆନ୍ଧ୍ରାରେ ଯୋଉଠି ଦେଖାଯାଉଛି, ସେଠି ଓଡ଼ିଶାରେ ମଧ୍ୟ ଅନେକ ଜାଗାରେ ବର୍ଷାର ସମ୍ଭାବନା ଦେଖାଯାଉଛି। ତେବେ କେତେ ପ୍ରସ୍ତୁତ ରହିଛି ପ୍ରଶାସନ, କ'ଣ ରହିଛି ସୂଚନା?
ଦେଖନ୍ତୁ ସୂଚନା, ଯାହା ଆମ ପାଖରେ ଖବର ରହିଛି କି ଯୋଉ ପେଥେଇ ମାନେ ଘଣ୍ଟା ପ୍ରତି 7 କିଲୋମିଟର ବେଗରେ ଗତି କରୁଛି ଆଉ ଆଗାମୀ 24 ଘଣ୍ଟା ଭିତରେ ସିଭିୟର ସାଇକ୍ଲୋନର ରୂପ ନେବ। ଆଉ ଗୋଟେ ବଡ କଥା ହଉଛି, ଆସନ୍ତାକାଲି କାକିନାଡା ଠାରୁ ଆରମ୍ଭ କରି ମଛଲିପାଟନମ ଭିତରେ ହିଁ ଭୂପୃଷ୍ଠ ମାନେ ଛୁଇଁବାକୁ, ତଳଭାଗ ଛୁଇଁବ। ଏହା ଫଳରେ ଦକ୍ଷିଣ ଓଡ଼ିଶା, ଯଦି ଆମେ ଓଡ଼ିଶା କଥା କହିବା, ଓଡ଼ିଶାରେ ବିଭିନ୍ନ ଜାଗାରେ ବର୍ଷା ହେବା ସମ୍ଭାବନା ରହିଛି। ଉତ୍ତର ଓଡ଼ିଶା, ଦକ୍ଷିଣ ଓଡ଼ିଶାର ବିଭିନ୍ନ ଜାଗାରେ ବର୍ଷା ହେବା ସମ୍ଭାବନା ରହିଛି। ଆଉ ଗୋଟେ ବଡ ଖବର ହେଉଛି କି ମତ୍ସ୍ୟଜୀବୀ ମାନଙ୍କୁ ଗଭୀର ସମୁଦ୍ର ଭିତରକୁ ଛାଡିବା ପାଇଁ ପ୍ରଶାସନ ମନା କରିସାରିଛି। ଆସନ୍ତାକାଲି, ଆଜି ବି ମନା ହୋଇଛି ଏବଂ ଆସନ୍ତାକାଲି ପୁରାପୁରି ମତ୍ସ୍ୟଜୀବୀ ମାନେ ଯୋଉମାନେ ସବୁ ସମୁଦ୍ର ଭିତରକୁ ଯାଇଛନ୍ତି, ସେମାନଙ୍କୁ ବି ଫେରି ଆସିବାକୁ କୁହାଯାଇଛି ଆଉ କେହିକୁ ନ ଛାଡିବା ପାଇଁ ବି ୱାର୍ଣ୍ଣିଂ ଦିଆଯାଇଛି, କାରଣ ଯେହେତୁ ଆସନ୍ତାକାଲି ସେ ସ୍ଥଳଭାଗକୁ ଛୁଉଁଛି। ଆଉ ଗୋଟେ ବଡ କଥା ହଉଛି କି ଦକ୍ଷିଣ ଓଡ଼ିଶା ହଉ, ଉତ୍ତର ଓଡ଼ିଶା ହଉ, ଯେହେତୁ ବିଭିନ୍ନ ଜାଗାରେ ବର୍ଷା ହେବା ସମ୍ଭାବନା ରହିଛି ଆଉ ଏଣ୍ଟାର କହିବାକୁ ଗଲେ ପୁରାପୁରି ସମଗ୍ର ଓଡ଼ିଶାରେ
ଆନ୍ଧ୍ରପ୍ରଦେଶ ମୁହାଁ ହୋଇଛି ବାତ୍ୟା ପେଥାଇ ଏବଂ ଓଡ଼ିଶାର ମଧ୍ୟ ଅନେକ ଜାଗାରେ ଉପକୂଳବର୍ତ୍ତୀ ଏବଂ ଆଭ୍ୟନ୍ତରୀଣ ଓଡ଼ିଶାରେ ବର୍ଷାର ସମ୍ଭାବନା ବ୍ୟକ୍ତ କରିଛନ୍ତି ପାଣିପାଗ ବିଭାଗ। ବହୁତ ବହୁତ ଧନ୍ୟବାଦ ସମସ୍ତ ସୂଚନା ପାଇଁକି। ସତ୍ୟଜିତ ଅଧିକ ସୂଚନା ଦେଉଥିଲେ ଆମ ପ୍ରତିନିଧି। ବାତ୍ୟା ପେଥାଇ ପ୍ରଭାବରେ ମାଲକାନଗିରି ଚିତ୍ରକୋଣ୍ଡା ଅଞ୍ଚଳରେ ଆରମ୍ଭ ହୋଇଯାଇଛି ବର୍ଷା। ସକାଳୁ ସକାଳୁ ଝିପଝିପ୍ ବର୍ଷା ସାଙ୍ଗକୁ ପାଗ କୋହଲା ରହିଛି। ସେହିପରି କୋରାପୁଟରେ ମଧ୍ୟ ପାଗ ପଟ ପରିବର୍ତ୍ତନ କରିଛି। କୋହଲା ପାଗ ଚାଷୀଙ୍କୁ ଡରାଉଛି। ମେଘୁଆ ଆକାଶକୁ ଦେଖି ଚାଷୀ ଅମଳ ଶସ୍ୟ ସୁରକ୍ଷିତ ରଖିବାରେ ଲାଗିପଡ଼ିଛନ୍ତି। ଚାଷୀ ଅମଳ ଧାନକୁ ଘୋଡ଼ାଇବାରେ ବ୍ୟସ୍ତ ରହିଛି। କେତେକ ଚାଷୀ ଜମିରୁ କଟାଯାଇଥିବା ଧାନକୁ ଗୋଟାଇବାରେ ଲାଗିଛନ୍ତି। ବର୍ଷା ଆଗମନକୁ ନେଇ ଚାଷୀ ଧାନ ଖଳାକୁ ଆଣି ଘୋଡ଼ାଇ ରଖୁଥିବା ବେଳେ ଧାନ ଆଉ ନ କାଟିବାକୁ ପ୍ରଶାସନ ପରାମର୍ଶ ଦେଇଛି। ବର୍ତ୍ତମାନ ଚାଲିଥିବା ଖରିଫ ମଣ୍ଡିରୁ ସମସ୍ତ ଧାନକୁ ଉଠାଯାଇଥିବା ବେଳେ ବାକି ଧାନକୁ ଘୋଡ଼ାଇ ରଖିବାକୁ କୁହାଯାଇଛି। ଡାକବାଜି ଯନ୍ତ୍ରରେ ଚାଷୀଙ୍କୁ ସୂଚନା ଦିଆଯାଉଛି। ସେପଟେ ଗୁଣୁପୁରରେ ବି ସେହି ଏକା ଅବସ୍ଥା। ରାୟଗଡ଼ା ଗୁଣୁପୁରରେ ଚାଷୀ ଧାନ ସାଇତିବାରେ ଲାଗିଛି। ଚାଷୀ ଅମଳ ଧାନକୁ ସୁରକ୍ଷିତ ରଖିବାରେ ଲାଗିଛି। ଅନେକ ଚାଷୀ ମେସିନରେ ଧାନ କାଟି ଧାନକୁ ପାଲରେ ଘୋଡ଼ାଇ ରଖାଯାଉଛି। ଚାଷୀ ଖଳାରେ ଅମଳ ଶସ୍ୟ ସାଇତିବାରେ ଲାଗି ପଡ଼ିଛନ୍ତି। ଚାଷୀ ଅମଳ ଧାନକୁ ଘୋଡ଼ାଇବାରେ ବ୍ୟସ୍ତ ରହିଛନ୍ତି। ପ୍ରଥମେ ତିତଲି ଝଡ଼ ଏବଂ ପରେ ଗୁଣ୍ଡିଆ ପୋକ ଆଉ ଏବେ ବର୍ଷାର ଭୟ ଚାଷୀଙ୍କ ଭୟକୁ ଆହୁରି ବଢ଼ାଇ ଦେଇଛି।